ଜଗତସିଂହପୁରରେ ସମ୍ ଅଲଟିମେଟ୍ ମେଡିକେୟାର ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ଜିଲ୍ଲା ପୋଲିସ ବିଭାଗ ସହଯୋଗରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ସ୍ଥାନୀୟ ପୁନଙ୍ଗସ୍ଥିତ ପୋଲିସ ବାରାକଠାରେ ଆୟୋଜିତ ଏହି ଶିବିରକୁ ଜଗତସିଂହପୁର ଏସ୍ପି ଭବାନୀ ଶଙ୍କର ଉଦ୍ଗାତା ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ହୃଦରୋଗ, ଗ୍ୟାଷ୍ଟ୍ରୋଲୋଜି, ଅସ୍ଥିଶଲ୍ୟ ଆଦି ବିଭିନ୍ନ ବିଭାଗର ଡାକ୍ତରମାନେ ଯୋଗଦେଇ 500ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଓ ସେମାନଙ୍କ ପରିବାର ଲୋକଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ପରାମର୍ଶ ଦେଇଥିଲେ। ଏସହିତ ଲିଭର, ହାର୍ଟ, ବ୍ଲଡ୍ ପ୍ରେସର ଓ ଡାଇବେଟିସ୍ ସହ ବିଭିନ୍ନ ରୋଗର ମାଗଣା ପରୀକ୍ଷା କରାଯାଇଥିଲା। ପୋଲିସ କର୍ମଚାରୀମାନେ କାର୍ଯ୍ୟବ୍ୟସ୍ତତା ଭିତରେ ରହି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ପାରୁନଥିବା ବେଳେ ଏ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ସେମାନଙ୍କ ପାଇଁ ବେଶ ସହାୟକ ହୋଇଛି।
ସମ୍ ଅଲଟିମେଟ୍ ତରଫରୁ ଆମର ଜିଲ୍ଲା ପୋଲିସ ସହାୟତାରେ ଆଜି ଆମର ଫ୍ରି ହେଲ୍ଥ କ୍ୟାମ୍ପ ଚାଲିଛି। ଏଠି ଆମର 3 ଜଣ ଡକ୍ଟର ଅଛନ୍ତି ସ୍ପେଶାଲିଷ୍ଟ, କାର୍ଡ଼ିଓଲୋଜିର ଆଉ ଅର୍ଥୋପେଡ଼ିକ୍ ଆଉ ଗ୍ୟାଷ୍ଟ୍ରୋଲୋଜିର ଡକ୍ଟର ଆସିଛନ୍ତି। ଆଉ ଟେଷ୍ଟ ସବୁ କରାଯାଉଛି ଫ୍ରି ଅଫ୍ କଷ୍ଟରେ। ଗୋଟେ ବୋନ୍ ଡେନ୍ସିଟି ଟେଷ୍ଟ ହେଉଛି, ଆଉ ECG ହେଉଛି, ଆଉ ଲିଭର ସ୍କାନ୍ ବି ହେଉଛି।
ଅର୍ଥୋପେଡ଼ିକ୍ ସର୍ଜନ ଜଣଙ୍କୁ, କାର୍ଡ଼ିଓଲୋଜିଷ୍ଟ, ଲିଭର ସ୍କାନ୍ ଓ ଅନ୍ୟାନ୍ୟ ଜିନିଷ ପାଇଁ ଏଠି ଆଜି ବ୍ୟବସ୍ଥା କରାଯାଇଛି। ହାରାହାରି ଯାହା ଦେଖୁଛୁ, ବହୁତ ଉତ୍ସାହଜନକ ଭାବରେ ଆମର କର୍ମଚାରୀ ଭାଇବୃନ୍ଦ, ତାଙ୍କ ପରିବାର ଲୋକ ଆସିଛନ୍ତି। 500 ଲୋକ ପାଖାପାଖି ଚେକଅପ୍ ହେଲେଣି। ଆଉ ଏ କ୍ୟାମ୍ପଟା 3ଟାରୁ 4ଟା ଯାକେ ବି ଏକ୍ସଟେଣ୍ଡ କରେଇକି ଚଲେଇବୁ। ଆଗକୁ ମଧ୍ୟ ଏଇଭଳିଆ ପ୍ରୟାସ ଆମର ଜାରି ରହିବ।
ନିଶ୍ଚୟ ଉପକୃତ ହୁଏ। 24 ଘଣ୍ଟା ଡ୍ୟୁଟି ଭିତରେ ଆମର ଯେହେତୁ ଖାଇବା ପିଇବା କିଛି ଆମର ଟାଇମ୍ ଟେବୁଲ୍ ଗୋଟେ କିଛି ନଥାଏ, ନିହାତି ଆମେ ମାନେ ସେ ଗ୍ୟାଷ୍ଟ୍ରିକ୍ ହଉ, ସମସ୍ତେ କିଛି କିଛି ରୋଗରେ ପୀଡ଼ିତ ସମସ୍ତେ। ମୁଁ ନିଜେ ଜଣେ ହାର୍ଟ ପେସେଣ୍ଟ, ତା ସଙ୍ଗେ ସଙ୍ଗେ ଲିଭର ପାଇଁ ମେଡ଼ିସିନ ଖାଉଛି। ମାସକୁ 4-5 ହଜାର ଟଙ୍କାର ମେଡ଼ିସିନ ମୁଁ ନିଜେ ବି ଖାଉଛି।
ଫ୍ୟାଟି ଲିଭରଠୁ ଷ୍ଟାର୍ଟ କରିକି ଲିଭର ଉପରେ ସବୁ ଯେତେ ପ୍ରକାର ଡିଜିଜ୍, ତା ଛଡ଼ା ଏନି ଗ୍ୟାଷ୍ଟ୍ରିକ୍ ଇସ୍ୟୁ ପାଇଁ ଆମେ ମାଗଣାରେ ଚିକିତ୍ସା ଦେଉଛୁ, ମାନେ ତାଙ୍କୁ ସ୍କ୍ରିନିଂ କରୁଛୁ। ଆଉ ଯେଉଁଥିରେ ଯେଉଁମାନଙ୍କର ସିଭିଅର୍ ହେଉଛୁ, ସେମାନଙ୍କୁ ଫର୍ଦର କେମିତି ବେନିଫିଟ୍ ହେବେ, କେମିତି ଉପକୃତ ହେବେ, ସେ ବିଷୟରେ ଆମେ ତାଙ୍କୁ ବୁଝାଉଛୁ।